କାଲି ଦିନ 2 ତାରିଖ କାଲି ଥିଲା। କାଲି ସନ୍ଧ୍ୟା 7ଟା, 4ଟା 5ଟା ବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ହଡ଼ା ବୋଲି ଗୋଟେ ଲୋକ ଅଛି ଜାମୁ ଗାଁର, ଯିଏକି 100 ପେଟି ପାଖାପାଖି ମଦ ଅସ୍ତରଙ୍ଗ, ନୂଆହାଟ, କାକଟପୁର ଏପଟ ଏରିଆରୁ ଗୋଟେ ବଡ଼ ଟ୍ରକରେ ମଦ ଆଣିକି ରଖିଛି। ତ ମୁଁ ଇମିଡ଼ିଏଟ୍ ଷ୍ଟାଫ୍ମାନଙ୍କୁ ପଠେଇଲି, ଥାନା ନାଉଗାଁ ଆଇଆଇସିଙ୍କର ହେଲ୍ପ ନେବାକୁ ବି କହିଲି। ସେ ଘରଟାକୁ କର୍ଡନ କରିଦେଲି। କର୍ଡନ କରିଦେଲା ପରେ ଜାଣିପାରିଲି କି ଯେ ସେ ହଡ଼ା ଯିଏ, ସେ ଆବସେଣ୍ଟ ଅଛି, ସେ ପଳେଇ ଆସିଛି କଟକ। ତ ଆମେ ଅପେକ୍ଷା କଲୁ କାଳେ ରାତି 12ଟା ସୁଦ୍ଧା ବି ଘରକୁ ଫେରିବ। ଯେତେବେଳେ ସେ ନ ଫେରିଲା, ଷ୍ଟାଫ୍ ମାନେ କର୍ଡନ କରିକି ଥିଲେ, ଭୋରୁ ଭୋରୁ ତା ଘର କବାଟ ବାଡ଼େଇ ଯେତେବେଳେ ଘର ସର୍ଚ୍ଚ କଲେ, ତା ଘରୁ 86 ପେଟି ଆସ୍କା ପେଟି ଆଉ 14 ପେଟି ଫରେନ୍ ଲିକର ରିକଭରି ହେଲା। ତା ସ୍ତ୍ରୀ କିନ୍ତୁ ଘରେ ଥିଲା, ଯିଏକି କୌଶଳ କ୍ରମେ ଭିତର କବାଟ ଦେଇ ଛାତରୁ ଛାତ ଡେଇଁକି ଖସି ପଳେଇଗଲା। ସେଥିଲାଗି ଆମର ଗୋଟେ ଆବସ୍କଣ୍ଡେଡ଼ କେସ୍ ବି ଥାନାରେ ରୁଜୁ କରାଯାଇଛି ଆଉ ଜଗତସିଂହପୁର ଓଆଇସି ସେ କେସ୍ଟାକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଆରେଷ୍ଟ କେତେ ଜଣ ହେଇଛନ୍ତି?
ଆରେଷ୍ଟ ସେଥିରୁ ଜଣେ ମାତ୍ର ଆରେଷ୍ଟ ହେଲା, ଯିଏକି ଆଉ ଗୋଟିଏ ସେଇ ପାଖ ଘରେ ସିଏ 30 ଲିଟର 6 ପେଟି ଆସ୍କା ପେଟି ରଖିକି ସେ ଘରେ ଲୁଚିକି ଥିଲା। ସେ ତାଙ୍କ ଘରେ ଡ୍ରାଇଭର କି କାମ କରେ ଏମିତି ଜଣେ ଲୋକ, ସେ ଆରେଷ୍ଟ ହେଇଛି। ତାକୁ 30 ଲିଟର ଆସ୍କା ପେଟିରେ ଫରୱାର୍ଡ଼ କରାଯାଉଛି। ଏଇଟା ଆବସ୍କଣ୍ଡେଡ଼ କେସ୍ କରାଯାଇଛି 86 ପେଟି ମଦ।
ଟୋଟାଲି ତାମାନେ କେତେ ପେଟି?
ଟୋଟାଲ 100 ପେଟି ମଦ, 86 ପେଟି ଆସ୍କା ପେଟି, 14 ପେଟି ହେଉଛି ଫରେନ୍।